ବହୁତ ହୋଇଗଲା ରାଜନୈତିକ ଦଳର ନେତାଙ୍କ ପ୍ରତିଶ୍ରୁତି। ଦୁଃଖ ଦୂର ହେବା ପରିବର୍ତ୍ତେ ଦୁଇ ଗୁଣ ହୋଇଗଲା ପେଟ ପାଟଣା କଥା। ତେଣୁ ଏଥରକ ସ୍ୱାଧୀନ ପ୍ରାର୍ଥୀ କାଳୁ ଚରଣ ଖଣ୍ଡାୟତରାୟଙ୍କୁ ଜିତାଇବୁ। ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀ ଭୋଟରଙ୍କ ଏପରି କିଛି ମତ ଏବେ ଖୋର୍ଦ୍ଧା ନିର୍ବାଚନକୁ ବେଶ ସରଗରମ ରହିଛି। ଦେଖିବା ରିପୋର୍ଟ। ପ୍ରତିଥର ନିର୍ବାଚନ ଆସିଲେ ମିଳୁଛି ପ୍ରତିଶ୍ରୁତି, କିନ୍ତୁ ନିର୍ବାଚନ ସରିଗଲେ ସବୁକିଛି ଯେମିତିକି ସେମିତି। ଚିଲିକାରେ ଡଙ୍ଗା ନେଇ ମାଛ ମାରିବା ଏବଂ ଡଙ୍ଗାକୁ ସାହାରା କରି ନିଜର ପେଟ ପୋଷୁଥିବା ଭୂଷଣ୍ଡପୁର ଓ ପାଟପୁର ପଞ୍ଚାୟତ ଲୋକଙ୍କ ପାଇଁ ସତେ ଯେମିତି ଏଥର ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନେବାର ସମୟ ଆସିଛି। ଆମେ କହୁଛୁ ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ବ୍ଲକର ଘଟଣା। ପ୍ରତିଥର ନିର୍ବାଚନ ଆସିଲେ ପ୍ରମୁଖ ରାଜନୈତିକ ଦଳର ନେତା ଆସନ୍ତି ଆଉ ପ୍ରତିଶ୍ରୁତି ଦେଇଯାଆନ୍ତି, ନିର୍ବାଚିତ ହେଲେ ପୋତି ହୋଇଯାଇଥିବା ଚିଲିକାକୁ ଖୋଳିବେ, କିନ୍ତୁ ତାହା ବାସ୍ତବ ରୂପ ଆଜି ବି ନେଇପାରିନାହିଁ। ତେଣୁ ଏଥର ଖୋର୍ଦ୍ଧା ବିଧାନସଭା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ତଥା ନିଜ ମାଟିର ପାଇକ ପୁଅ କାଳୁ ଚରଣ ଖଣ୍ଡାୟତରାୟଙ୍କୁ ଜିତେଇବାକୁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ।
ଆମର ନଦୀ ଶୁଖିକିରି ପଡୁଛି। ଆମ ପିଲାମାନେ ଅନ୍ୟ ଦେଶରେ ଯାଇ ନାଁ ଛାଡ଼ିକିରି ଆଉଛନ୍ତି। ସମସ୍ତେ ଆଉଛନ୍ତି, କରିଦେବୁ, ଆମେ କରିଦେବୁ, ଆମେ କରିଦେବୁ, ଦେଖିଲା ସବୁ କେହି ନାହିଁ। ଏଥରକ ଯେବେ ଆସିବେ, କାଳୁ ଭାଇ ଆସିବ, ତେବେ ନଦୀ ଖୋରିଦେବ। ଆଜାତରେ ଆମେ ଆଖି ବାଡ଼େଇକିରି ଦବୁ, ଆଖି ବୁଜିକିରି।
କାଳୁ ଭାଇ ନିଶ୍ଚିତ ଆସିବେ। ତାପରେ ଆମ ନଦୀଟା ଖୋଳିବାଟା ଖୋଳିଦେବେ। ନଦୀ ନ ଖୋଳିଲେ ଆଉ ଆସନ୍ତା 5 ବର୍ଷକୁ ଆଉ ତାଙ୍କ ମୁହଁ କିଏ, ଆମ ମୁହଁ କିଏ? ନଦୀଟା ଖୋଳିବାଟା ଥୟ।
ଚିଲିକା ପୋତି ହୋଇଯାଇଥିବାରୁ ଚିଲିକା ଭିତରକୁ ଡଙ୍ଗା ନେବା କଷ୍ଟକର ହୋଇପଡୁଛି। ନିର୍ବାଚନ ବେଳେ ପ୍ରତିଶ୍ରୁତି ମିଳେ, ମାତ୍ର ତାହା କାର୍ଯ୍ୟକାରୀ ହୋଇପାରେ ନାହିଁ। କିନ୍ତୁ ଏଥରକ କୌଣସି ରାଜନୈତିକ ଦଳର ନେତା ନୁହେଁ, ବରଂ ପାଇକ ପୁଅ ତଥା ସ୍ୱାଧୀନ ପ୍ରାର୍ଥୀ କାଳୁ ଚରଣ ଖଣ୍ଡାୟତରାୟଙ୍କୁ ନେଇ ଖୋର୍ଦ୍ଧା ନିର୍ବାଚନ ମଇଦାନ ବେଶ ଚଳଚଞ୍ଚଳ। ଖୋଦ୍ ସ୍ୱାଧୀନ ପ୍ରାର୍ଥୀ କାଳୁ ଚରଣ ଖଣ୍ଡାୟତରାୟ ମଧ୍ୟ ଏଥରକ ପ୍ରତି ଗାଁକୁ ଗାଁ ବୁଲୁଛନ୍ତି ଚାଲି ଚାଲି, ଆଉ ଲୋକଙ୍କ ସମସ୍ୟା ମଧ୍ୟ ବୁଝୁଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଭାବରେ ବାଲ୍ଟି ଚିହ୍ନରେ ନିର୍ବାଚନ ଲଢୁଥିବା କାଳୁ ଚରଣ ଖଣ୍ଡାୟତରାୟ ବେଶ ନିଶ୍ଚିନ୍ତ ନିଜର ଜିତାପଟା ନେବେ ବୋଲି ଆଶା ବାନ୍ଧିଛନ୍ତି।
ଆଉ ଏ ନିଶ୍ଚିତ ଏ ପରିବର୍ତ୍ତନ ହେବ, ଆପଣମାନେ ଦେଖିବେ। 4 ତାରିଖ ଦିନ ନିଶ୍ଚିତ ଗଣତି ବେଳେ 12ଟା 1 ବେଳକୁ ଖୋର୍ଦ୍ଧାର ପରିବର୍ତ୍ତନ ଆପଣ ଦେଖିବେ। ସାଧାରଣ ଗରିବ ଲୋକ, ମୁଁ ଜଣେ ଗରିବ ଲୋକ, ଆମେ ଏକାଠି ହେଇଛୁ, ଟାଉଟର ନୁହଁ। ଏ ଯୋଉ ଟାଉଟର ଦୁଇଟାକୁ ଠିଆ କରିଛନ୍ତି, ଆପଣ ଦେଖିବେ, ଜଣେ ଦୁଇ ଜଣ ଯାକ ବିଜୁ ଜନତା ଦଳର ନେତା ଥିଲେ, କିନ୍ତୁ ଜଣେ ଏବେ ବିଜେପିରେ ଟଙ୍କା 2 କୋଟି ଦେଇ ଟିକେଟ ନେଇଛି। ଏମାନଙ୍କ ପାଖରେ ଟଙ୍କା ଅଛି, ଚୋରି କରିଛନ୍ତି, ନିଶ୍ଚିତ ଏମାନେ ପରାଜୟ ବରଣ କରିବେ।
କାଳୁ ଚରଣ ଖଣ୍ଡାୟତରାୟଙ୍କ ପ୍ରଚାର ଓ ପ୍ରତିଶ୍ରୁତି ଲୋକଙ୍କ ମନକୁ ବେଶ ଛୁଇଁ ପାରିଛି ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀରେ। ପାଇକ ପୁଅକୁ ନେଇ ବେଶ ଉତ୍ସାହିତ ଅଛନ୍ତି ନିର୍ବାଚନ ମଣ୍ଡଳୀର ଭୋଟରମାନେ। ନିଜ ମାଟିର ପୁଅକୁ ଜିତେଇବା ପାଇଁ ସତେ ଯେମିତି ସେମାନେ ବଦ୍ଧପରିକର।
ତ ମୁଁ ଭଗବାନଙ୍କୁ ଜୟ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି କହୁଛି, କାଳୁ ବାବୁ ଆସିଲେ ଏ ଗରିବ ଯୁବକମାନଙ୍କର ସବୁ ହବ।
କାଳୁ ଭାଇଙ୍କ ପାଇଁ ଆମେ ଲାଗିଛୁ, ଲଢ଼େଇ କରୁଛୁ, ଲଢ଼େଇ କରିବୁ। ଏଣିକି କାଳିଆ କଥା।
ଆମ ଗାଁରେ କାଳୁ ଭାଇର ଭଲ ଅଛି, କାରଣ କାଳୁ ଭାଇ ବହୁତ ଥର ଆମ ଗାଁକୁ ଆସିଛି। ପ୍ରତ୍ୟେକ କାମରେ କାଳୁ ଭାଇ ଠିଆ ହେଇଛନ୍ତି। କାଳୁ ଭାଇ ପାଇଁ ସମସ୍ତେ ବର୍ତ୍ତମାନ ଯେତେ ଟୋକା ସମସ୍ତେ କାଳୁ ଭାଇ ପାଇଁ ବର୍ତ୍ତମାନ କାମ କରୁଛନ୍ତି।
ସେପଟେ 2019 ନିର୍ବାଚନରେ କାଳୁ ଚରଣ ଖଣ୍ଡାୟତରାୟ ମାତ୍ର ଅଳ୍ପ ଭୋଟରେ ଖୋର୍ଦ୍ଧା ବିଧାନସଭା ନିର୍ବାଚନରେ ପରାଜିତ ହୋଇଥିଲେ। 74,510 ଖଣ୍ଡ ଭୋଟ ସହ 43.07% ଭୋଟରଙ୍କ ସମର୍ଥନ ପାଇଥିଲେ କାଳୁ ଚରଣ। ତେଣୁ ଏଥରକ କାଳୁ ଚରଣ ଖଣ୍ଡାୟତରାୟଙ୍କ ଜିତାପଟ ନେଇ ଚିତ୍ର ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। Bureau report, MBC news.